ବାପ ଘରେ ସରିଯିବ ଲୀଳାଖେଳା, ସ୍ୱମନ୍ଦିର ଫେରିଯିବେ ମା ସାଆନ୍ତାଣୀ। ଆଜି ଉଦ୍ଯାପିତ ହେବ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ଭାବବିହ୍ୱଳ ପରିବେଶରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ବିଳମ୍ବିତ ରାତିରେ ବାପଘରୁ ପ୍ରତ୍ୟାବର୍ତ୍ତନ କରିବେ ମା। ଘଟରେ ବସି ବାପଘରୁ ଶାଶୂଘରକୁ ବାହୁଡ଼ି ଯିବେ। ମାଙ୍କୁ ବିଦାୟ ପାଇଁ ଶ୍ରଦ୍ଧାଳୁଙ୍କ ମନରେ ଯେତିକି ଦୁଃଖ ସେତିକି ଆୟୋଜନ। ଦେଶୀ ବେହେରା ସାହିରେ ହୋଇଛି ବ୍ୟାପକ ପ୍ରସ୍ତୁତି। ମାନସିକଧାରୀମାନେ ମାନସିକ ପୂରଣ ପାଇଁ କରୁଛନ୍ତି ଘଟ ସ୍ଥାପନ। ଶ୍ରଦ୍ଧାଳୁମାନେ ଉପବାସ ରହି ଘଟ ବସାଇବାର ପରମ୍ପରା ରହିଛି। ଯାତ୍ରା ସରି ସରି ଆସୁଥିବାରୁ ଗହଳି ବି ବଢ଼ିଛି ବ୍ରହ୍ମପୁରରେ। ଲୋକାରଣ୍ୟ ହୋଇପଡ଼ିଛି ମାଙ୍କ ଅସ୍ଥାୟୀ ପୀଠ। ମାଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ।
ତ ସାହି ସାହି ବୁଲି ଯେମିତି ମା ଘରକୁ ଝିଅମାନେ ଆସିକିନା ଯେମିତି ସାହି ସାହି ବୁଲୁଛନ୍ତି, ସେମିତି ମା ସେତିକି ଦିନ ସାହି ସାହି ସବୁ ବୁଲିଲେ। ଆଜି ପଳେଇବେ ମହାପ୍ରଭୁ, ଟିକେ ମନ ଦୁଃଖ କରିକିନା। ଝିଅ ଆସିଲେ ଶାଶୁଘରକୁ, ମା ଘରକୁ ଆସିଲେ କେଡ଼େ ଖୁସି ହଉଛନ୍ତି, ଗଲା ଆଉ କେମିତି ଦୁଃଖ ସେମିତି ଆଉ।
ଆଜି ଶେଷ ଦିନ। ଆଉ ମାଆଙ୍କର ସବୁ ଏ ବ୍ରହ୍ମପୁରର ଯେତିକି ଯାହାର ପିଲାମାନଙ୍କ ପାଇଁ, ସ୍ୱାମୀ ପିଲା ପାଇଁ ଯାହା ମାନସିକ କରିଥାଉଛନ୍ତି, ଆଜି ସେ ଘଟ ବସେଇ ମା ଆଗରେ ଘଟ ଧରି ଗଲେ, ମା ଘଟ ଆକାରରେ ଗଲେ, ମାଆଙ୍କ ପଛେ ପଛେ ସମସ୍ତେ ଘଟ ଧରି ଯିବୁ। ଏ ଏରିଆରେ ପ୍ରତ୍ୟେକ ଘରେ ଘରେ କେତେ କେତେ ଘଟ ବସୁଛି। ଆଉ ପ୍ରତ୍ୟେକ ଘର ବୋହୂମାନେ ପରମ୍ପରା ଅଛି, ବୋହୂମାନେ କରୁଛନ୍ତି, ଝିଅମାନେ ଆସିକିରି ମିଶିକିରି ଘଟ ବସଉଛନ୍ତି। ଏରିଆରେ ମା ଘରକୁ ଯେମିତି ଝିଅ, ଯେମିତି ମା ଆସିଛନ୍ତି ତାଙ୍କ ବାପା ଘରକୁ, ସେମିତି ଝିଅମାନେ ଆସିକିରି ବାପା ଘରକୁ ଘଟ ବସେଇକିରି ଖୁସିରେ ଯାଉଛନ୍ତି।
ମାଆଙ୍କୁ ଝିଅ ହିସାବରେ ଭାବି ଜନି ଜାନି ଯୌତୁକ ଦେଇକିରି ଘଟ ରୂପରେ ମାଆଙ୍କୁ ନେଇକିରି ତାଙ୍କ ଶାଶୁ ଘରେ ଛାଡ଼ିଥାନ୍ତି 2 ବର୍ଷକୁ ଥରେ। ଆଉ ଥରେ ଏଥର ଘଟ ଛାଡ଼ିଲା ବେଳେ ଆଉ ଥରେ ଆଶା କରି ପ୍ରାର୍ଥନା କରନ୍ତି, ଝିଅକୁ ଯେମିତି ବାପା ଡାକେ ସେମିତି ଆଉ ଗୋଟେ ଆଶା ରହିଥାଏ, ଆଉ ଥରେ 2 ବର୍ଷ କେତେ ଜଲ୍ଦି ଆସିବ ସେତେ ଆଉ ଥରେ ଝିଅ ବାପା ଘରକୁ ଆସିବ।
ସେପଟେ ମାଙ୍କ ଲେଉଟାଣି ପାଇଁ ମୁଖ୍ୟ ମନ୍ଦିରରେ ବେଶ୍ ଉତ୍ସାହ। ଜୋରସୋରରେ ମହା ଆଡମ୍ବରରେ ଚାଲିଛି ସାଜସଜ୍ଜା। ମନ୍ଦିରକୁ ଫୁଲରେ ସଜାଉଛନ୍ତି ବ୍ରହ୍ମପୁରର ଫୁଲ ବ୍ୟବସାୟୀ ସଂଘର 70ରୁ ଅଧିକ କର୍ମକର୍ତ୍ତା। ଏଥିପାଇଁ ବେଙ୍ଗାଲୁରୁ, କୋଲକାତା, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଛି 60ରୁ ଅଧିକ ପ୍ରକାରର ଭଳିକି ଭଳି ଫୁଲ। ସୁନ୍ଦର ଫୁଲରେ ମନ୍ଦିର କାନ୍ଥଠୁ ଗର୍ଭଗୃହ ଏବଂ ବାହାର ପାର୍ଶ୍ୱକୁ ବି ସଜାଯାଉଛି। ଏପଟେ ମାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ଶାଶୁଘର ଲୋକେ। ମାଙ୍କ ପ୍ରତ୍ୟାବର୍ତ୍ତନ ସହ ସାଥିରେ ଆସିବେ ହଜାର ହଜାର ଶ୍ରଦ୍ଧାଳୁ। ଏଥିପାଇଁ ହେଉଛି କାହିଁ କେତେ ଆୟୋଜନ।
ମାଙ୍କ ପାଇଁ ଦୁଇଟା ତୋରଣ ହେଉଛି, ଦୁଇଟା ଏଣ୍ଟ୍ରି ତୋରଣ ହେବ। ଆଉ ମାଙ୍କର ଯେଉଁ ସ୍ଥାୟୀ ମନ୍ଦିର ପୀଠଟା ସଜା ହେଉଛି, ଆଉ ଗୋଟେ ମାଙ୍କର ଗୋଟେ ଫିଗରଟି ତିଆରି କରାହେଉଛି। ସବୁ ଟୋଟାଲ ମନ୍ଦିର ସାରା ଫୁଲ ସଜା ହେବ, ପୁରା ଟୋଟାଲ ମନ୍ଦିର। ସେ ଭିତରେ ଗେଣ୍ଡୁ ଫୁଲ ଅଛି, ରଜନୀଗନ୍ଧା ଅଛି, ଆଉ ବେଙ୍ଗଲୋରରୁ ଅର୍ଚିଡ୍ ଆସିଛି, ରୋଜେସ୍ ଆସିଛି, ଆଉ ଆମର ଜରବେରା ଆସୁଛି।
ଚାଙ୍ଗୁଡ଼ାରେ ଫୁଲ ହେଇକି ଯାଇଥିଲେ, ସେମିତି ଆଜି ଘଟରେ ଆସିବେ ମା ତାଙ୍କ ଶାଶୁଘରକୁ। ସେଥିପାଇଁ ବୋଲି ବହୁତ ଲୋକ, ବହୁତ ଭକ୍ତମାନେ ନିଜର ମନସ୍କାମନା ପୂରଣ ହେବା ପାଇଁ, ନିଜ ପିଲାଙ୍କ ପାଇଁ, ନିଜର ସବୁ ମନସ୍କାମନା ପୂର୍ଣ୍ଣ ପାଇଁ ବୋଲି ଆଜି ଘଟଯାତ୍ରା ହେବ। ଘଟରେ ପୂଜା ହେଇକି ମା ନିଜ ଶାଶୁଘରକୁ ଆସିବେ।
ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇଥିଲା ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। 2 ବର୍ଷ ପରେ ବାପଘରକୁ ଆସିଥିଲେ ମା। ଏବେ ଲୀଳାଖେଳା ସାରି ବାହୁଡ଼ି ଯାଉଛନ୍ତି ଶାଶୁଘରକୁ। ମାଙ୍କ ଦୁର୍ଲଭ ଦର୍ଶନ ପାଇଁ ପୁଣି 2 ବର୍ଷକୁ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।